ପିହୁ ଅପହରଣ ଘଟଣାକୁ ଏହାରି ଭିତରେ ଅନେକ ବର୍ଷ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ପିହୁର କୌଣସି ପତା ମିଳୁଛି ନା ପିହୁର ମାଙ୍କୁ କୌଣସି ନ୍ୟାୟ ମିଳିପାରିଲା। ତେବେ ଅନେକ ସମୟରେ କିଛି ସମୟର ବିରତି ପରେ ବା କିଛି ମାସର ବିରତି ପରେ, କିଛି ବର୍ଷର ବିରତି ପରେ ବାରମ୍ବାର ଇଏ ପିହୁ ପ୍ରସଙ୍ଗ ଉଠୁଛି ଏବଂ ଆଜି ମଧ୍ୟ ସେଇ ପ୍ରସଙ୍ଗ ଉଠିଛି। ତେବେ ଏ ପ୍ରସଙ୍ଗ ଉଠାଇଛନ୍ତି ସାଂସଦ। ସାଂସଦ କହିଛନ୍ତି ଯେ ପିହୁକୁ ନେଇକରି ସେ ଗୋଟେ ବଡ଼ ବୟାନ ରଖିଛନ୍ତି ଯାଜପୁରର ସାଂସଦ, ଏବଂ ସେ କହିଛନ୍ତି ଯେ ପିହୁ ନିଖୋଜ ନୁହଁ, ତାକୁ ଚୋରି କରାଯାଇଛି, ପିହୁକୁ ହଜେଇ ଦିଆଯାଇଛି। ପୂର୍ବ ସରକାରରେ ପ୍ରଶାସନ ସ୍ଥାଣୁ ରହିବାରୁ ସତ ପଦାକୁ ଆସିଲା ନାହିଁ। ତେଣୁ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ କଥା କହୁଛନ୍ତି ଯେ ଯଦି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଉଛି ତେବେ ସବୁ ସତ ସାମ୍ନାକୁ ଆସିବ। ସେ ସମୟରେ ପୋଲିସ ଅଫିସର ଚଞ୍ଚକତା କରିଥିଲେ, ତଦନ୍ତକୁ ଚାପି ଦେଇଥିଲେ, ଯେଉଁଥିପାଇଁ କି ଇଏ ଘଟଣା ଯେଉଁଭଳି ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଥିଲା ସେଭଳି ତଦନ୍ତ ହୋଇପାରିଲା ନାହିଁ ଏବଂ ଏ ଘଟଣାକୁ ଯେଉଁଭଳି ଭାବରେ ତାଙ୍କ ମାଆଙ୍କୁ ନ୍ୟାୟ ମିଳିବା କଥା ମିଳିପାରିଲା ନାହିଁ। ତେବେ କ'ଣ କହିଛନ୍ତି ସାଂସଦ, ଆସନ୍ତୁ ନଜର ପକାଇ ନେବା।
ଦେଖନ୍ତୁ, ମାନେ ପିହୁ ଘଟଣା ମାନେ ରାଜ୍ୟର ନୁହଁ, ଦେଶର ଗୋଟେ ଚର୍ଚ୍ଚିତ ଘଟଣା। ଗୋଟେ ଛୋଟ ପିଲାଟା, ତାକୁ ହଜେଇ ଦିଆହେଇଛି, ତାକୁ ଚୋରି କରାହେଇଛି ଏବଂ ତାକୁ ହଜେଇ ଦିଆହେଇଛି ଏବଂ ତାପରେ ପ୍ରଶାସନ, ପୂର୍ବତନ ସରକାର ପୁରା ସ୍ଥାଣୁ, କୌଣସି ଆକ୍ସନ ନିଆଯାଇନି। ଆମେ ମଧ୍ୟ ଦେଖିଲୁ ବହୁତ ଟେକ୍ନିକାଲ ଫଲ୍ଟରେ ଇଣ୍ଟେଲିଜେଣ୍ଟଲି ତାପରେ ପ୍ରେସର ପକା ହେଇକି ତାପରେ କୌଣସି ଆକ୍ସନ ନିଆଯାଉନି। ତେଣୁ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଦେଖା କଲି। ଆଗରୁ ଚେଷ୍ଟା କରିଥିଲୁ କିଛି ସମାଧାନ ହେବ ବୋଲି, ବାଟ ଫିଟୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କଲି। ମୋ ସାଙ୍ଗରେ ମଧ୍ୟ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ ଥିଲେ ଏବଂ ଯାଇକି ଆମେ ଡିମାଣ୍ଡ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମଧ୍ୟ ପ୍ରେଜେଣ୍ଟ ଥିଲେ, ଆମର ମାନ୍ୟବର ମନ୍ତ୍ରୀ। ଆମେ ଡିମାଣ୍ଡ କରୁଛୁ ପିହୁର ବର୍ତ୍ତମାନ ପରିସ୍ଥିତି କୋଉଠି, ଅବସ୍ଥିତି କୋଉଠି, ସବୁ ସତ୍ୟାସତ କ୍ରାଇମବ୍ରାଞ୍ଚକୁ ଦେଲେ ହିଁ ଧରା ପଡ଼ିବ। ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସେ କୋଉଠି ଅଛି, କ'ଣ କ'ଣ ତାକୁ ପୁଙ୍ଖାନୁପୁଙ୍ଖ ତଥ୍ୟ ଉପରେ ଆଧାର କରାଯାଉ ଏବଂ ସେ ସମୟରେ ଯୋଉ ପୋଲିସ ଅଫିସର କି ଯୋଉ ଅଫିସର ମାନେ ତାଙ୍କୁ ସୁରକ୍ଷା ଦେଇକି ପିହୁକୁ ମାନେ ଚଞ୍ଚକତା କରି ତାର ତଦନ୍ତକୁ ସପ୍ରେସ୍ କରାହେଇଛି, ସେଇଟା ମଧ୍ୟ ଲୋକଲୋଚନକୁ ଆସିବା ଉଚିତ। ଏ ଆମେ ଡିମାଣ୍ଡ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଦେଖା କରିକି ଡିମାଣ୍ଡ କରୁଛୁ। ସିଏ ବହୁତ ନେଗ୍ଲିଜେନ୍ସ ମୁଁ ଦେଖିଲି। ସେ ଏଫଆଇଆରରେ ଯୋଉ ଦିଆହେଇଛି ତାକୁ ମଧ୍ୟ ଚଞ୍ଚକତା କରି ଟାମ୍ପରିଂ କରାହେଇଛି, ଡେଟ୍ ମାନେ ଅନ୍ୟ ଟାମ୍ପରିଂ କରାହେଇଛି। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ରାଜନୈତିକ ପୃଷ୍ଠପୋଷକ ନଥାଏ କିଏ କରିବ? ବିନା ରାଜନୈତିକ ପୃଷ୍ଠପୋଷକରେ ସମ୍ଭବ ନୁହଁ। ତେଣୁ ସବୁ ଆଙ୍ଗେଲ ତଦନ୍ତ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟ
ଯାଜପୁର ସାଂସଦ ଆମ ସହିତ ରବିନ୍ଦ୍ର ନାରାୟଣ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ।
ନମସ୍କାର।
ଆଜି ଯେଉଁଭଳି ଭାବରେ ଇଏ ପିହୁ ପ୍ରସଙ୍ଗଟି ଆପଣ ଉଠେଇଲେ ଭଲ ଲାଗିଲା ନିଶ୍ଚିତ ରୂପେ, କାରଣ ଗୋଟେ ମା ଆଜିକୁ ଦୀର୍ଘ ବର୍ଷ ହେଲାଣି କାନ୍ଦୁଛି, ତାକୁ ନ୍ୟାୟ ମିଳୁନି।
ନମସ୍କାର।
କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ପିହୁ ଗଲା କୁଆଡ଼େ ଏପର୍ଯ୍ୟନ୍ତ କେହି ଜାଣିପାରିଲେନି। ଆଜି ଆପଣ ଯେ କଥା କହୁଛନ୍ତି ଯେ ତାକୁ ହଜେଇ ଦିଆଯାଇଛି, ତାକୁ ଚୋରି କରି ଦିଆଯାଇଛି, ପ୍ରକୃତରେ ଇଏ କଥାର କ'ଣ ବାସ୍ତବତା ସାର୍, ଟିକେ ଭଲ ଭାବରେ ବୁଝିବା ପାଇଁ ଚାହିଁବା।
ଦେଖନ୍ତୁ, ପିହୁ 6 ବର୍ଷ ହେଲା ଗଲାଣି। ବିଗତ ସରକାର କୌଣସି ପଦକ୍ଷେପ ନେଲେନି ତାକୁ ପାଇବା ପାଇଁ ଏବଂ ଯୋଉ ମୁଁ ଦେଖୁଥିଲି ଏଫଆଇଆର ଦିଆହେଇଥିଲା, ଏଫଆଇଆର ଟା ଫାବ୍ରିକେଟେଡ ହେଇଛି, ତାକୁ ଟାମ୍ପରିଂ କରାହେଇଛି। ତେଣୁ ବିଗତ ସରକାର କୌଣସି ମାନେ ପ୍ରେସର ହଉ ଯାହା ହଉ, ସେମାନେ କିଛି ବିଗତ ସରକାର ପିରିୟଡ଼ ଗୋଟେ ଆଟେମ୍ପ୍ଟ ବି ନେଲେନି ପିହୁକୁ ଖୋଜିବା ପାଇଁ। ତେଣୁ ଆମେ ବି ଚେଷ୍ଟା କରିଥିଲୁ। ଆମ ସରକାର ଆସିଲା ପରେ ପିହୁ ମା ଆମକୁ ଦେଖା କରିଥିଲା। ତାକୁ ଥଇଥାନ କରିବା ପାଇଁ, ଚାକିରି ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ, ମାନେ କହିଥିଲୁ କରିବୁ। କିନ୍ତୁ ଜିଲ୍ଲାପାଳକୁ କହିଥିଲୁ, ଏସପି ମଧ୍ୟ କହିଥିଲୁ, ସେ ଖୋଜା ଚାଲିଥିଲା। କିନ୍ତୁ ମୁଁ ଦେଖିଲି ପ୍ରୋସେସରେ, ଇନଭେଷ୍ଟିଗେସନ ପ୍ରୋସେସ ଡିଲେ ହଉଛି। ସେଥିପାଇଁ ଗତକାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଭୁବନେଶ୍ୱର ସେକ୍ରେଟାରୀ ଦେଖା କରିଥିଲୁ। ମୋ ସାଙ୍ଗରେ ଥିଲେ ମଧ୍ୟ ପ୍ରଦୀପ ବଳ ସାମନ୍ତ ମଧ୍ୟ ଥିଲେ ଆମର ମନ୍ତ୍ରୀ ବି, ଏବଂ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଥିଲେ। ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କଲୁ ଯେ ଏଟା କ୍ରାଇମବ୍ରାଞ୍ଚ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ପୁଙ୍ଖାନୁପୁଙ୍ଖ ଭାବେ ନିଶ୍ଚୟ ପିହୁ ମିଳିପାରିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା ସାର୍, କିନ୍ତୁ ଗୋଟେ କଥା ଟିକେ ବୁଝିବା ପାଇଁ ଚାହିଁବୁ ଯେ ଦେଖନ୍ତୁ, ଘଟଣା ହେଉଛି 2020 ମସିହାର କଥା। 2020ରୁ ଆସିକି 2026 ମସିହା ହେଲାଣି ଏବଂ ଏବେ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଉଛି, ଇଏ ତତ୍ପରତା ଯଦି ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ଦେଖେଇଥାନ୍ତେ, ମୁଁ ଭାବୁଛି କି ଭଲ ହେଇଥାନ୍ତା।
ବିରୋଧୀ ଦଳରେ ଆମ କଥା କେହି ଶୁଣି ନଥିଲେ। ଆମେ ରାସ୍ତା ରୋକ କରିଥିଲୁ, ବହୁତ ମାନେ ଡିମାଣ୍ଡ କରିଥିଲୁ, ହାଙ୍ଗାମା କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ବିଗତ ସରକାର ତ ବହୁତ କିଛି ଘଟଣା ଏମିତି ଘଟିଛି, କିଛି କର୍ଣ୍ଣପାତ କରୁନଥିଲେ, ଯୋଉଟା କି ଆମର ଏଜେଣ୍ଡା ଥିଲା ଆମ ସରକାର ଆସିଲେ ପିହୁର ତଦନ୍ତ ଆମେ ମାନେ
ସାର୍, ଆ ଭିତରେ 2 ବର୍ଷ ହେଇଗଲାଣି ଆପଣଙ୍କ ସରକାର ଆସିବାର, କାହିଁକି ଆରମ୍ଭରୁ ଆପଣ ଟିକେ ଧ୍ୟାନ ଦେଲେନି? ଭଲ ହେଇଥାନ୍ତା। କାରଣ ଦେଖନ୍ତୁ, ଇଏ ପିଲାଟି ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ତାପରେ ପିଲାଟିକୁ ଖୋଜିବା, ତାକୁ ଚିହ୍ନିବା, ଇଏ କୋଉଠି ନା କୋଉଠି ମୁସ୍କିଲ ବ୍ୟାପାର ହେଇଯିବ। ଏବଂ ଇଏ 2 ବର୍ଷ ଯଦି ଆପଣ ଡେରି ନ କରିକି ଆଉ ଟିକେ ଆଗରୁ ଇଏ କଥାକୁ ଟିକେ ଯଦି ଧ୍ୟାନ ଦେଇଥାନ୍ତେ ସାର୍, ଭଲ ହେଇଥାନ୍ତା ବୋଧହୁଏ।
ନା, ଆମେ ଧ୍ୟାନ ଦେଇଛୁ। ସିଏ ଆମକୁ ଦେଖା କଲା, ତା ଡକୁମେଣ୍ଟ ସବୁ ଦେଖେଇଲା। ଏସବୁ ଟାଇମ ଭିତରେ ଆମେ ତଳ ଲେଭେଲରେ ଚେଷ୍ଟା କଲୁ, ଜିଲ୍ଲାପାଳ ଏବଂ ଏସପି ଲେଭେଲରେ ଚେଷ୍ଟା କଲୁ, କାଳେ କିଛି ହେଇପାରିବ, ସାହାଯ୍ୟ ହେଇପାରିବ ବୋଲି। କିଛି ମିଡିଆ ଭାଇମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିଛି କଣ୍ଟାକ୍ଟ ମିଳିବ ବୋଲି। କିନ୍ତୁ ତା ମା କନଫିଡେଣ୍ଟ ପିହୁ ବଞ୍ଚିଛି ବୋଲି। ତ ମାର ଯୋଉ ହାବଭାବ ଦେଖି ଆମେ ଦେଖିଲୁ କ୍ରାଇମ ବ୍ରାଞ୍ଚ। ସେଥିପାଇଁ ଲାଷ୍ଟରେ ଆମେ କ୍ରାଇମ ବ୍ରାଞ୍ଚ ଡିମାଣ୍ଡ କଲୁ। କ୍ରାଇମ ବ୍ରାଞ୍ଚ ହେଲେ ଏ ସବୁ ତଥ୍ୟ ପୁରା ପଦାକୁ ନିଶ୍ଚୟ ଆସିବ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣଙ୍କ ମନେ ଥିବ, ମଝିରେ ପିହୁଙ୍କ ମା ଦାବି କରୁଥିଲେ ଯେ ସିବିଆଇ ତଦନ୍ତ ମଧ୍ୟ ହେଉ। ଆପଣ ସିବିଆଇ ତଦନ୍ତ ଆଜ୍ଞା, ସିବିଆଇ ତଦନ୍ତ ହେଇଥିଲେ ମୁଁ ଭାବୁଛି, ଆମେ ଭାବୁଛୁ ଯେ ହୁଏତ ଘଟଣାଟା ଆଉ ଟିକେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଥାନ୍ତା।
ହଁ, ସିବିଆଇ ତଦନ୍ତ ସେ କାହିଁକି ଦାବି କରୁଥିଲେ?
ପ୍ରକୃତରେ ଆ ପଛରେ କ'ଣ ରହିଛି, ରାଜନୀତି ରହିଛି ନା ଆ ପଛରେ ଆଉ କିଛି କାରଣ ରହିଛି, କିଏ ଏବଂ କାହିଁକି କୋଉ ଅଭିସନ୍ଧି ରଖି ପିଲାଟିକୁ ଏଭଳି ଭାବରେ ଅପହରଣ କରିନେଲା, ସିବିଆଇ ତଦନ୍ତ ହେଲେ ହୁଏତ ଆଉ ଟିକେ ସ୍ପଷ୍ଟ ହେଇପାରିଥାନ୍ତା କି?
ସିବିଆଇ ତଦନ୍ତ ବିଗତ ସରକାର କହୁଥିଲେ, ଯେହେତୁ ରାଜ୍ୟ ସରକାର ସେତେବେଳେ କିଛି ଇଣ୍ଟରେଷ୍ଟ ନେଉନଥିଲେ। ତେଣୁ ଆମ ସରକାର ଆସିଲା ପରେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦିଆହେଇଛି। କ୍ରାଇମ ବ୍ରାଞ୍ଚ ନିଶ୍ଚୟ, ଆମ ସରକାର କ୍ରାଇମ ବ୍ରାଞ୍ଚ ନିଶ୍ଚୟ ମାନେ ସେଟା ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତଦନ୍ତ କରିକି ଲୋକଲୋଚନକୁ ଆଣିବ ବୋଲି ଆମେ ଆଶା କରୁଛୁ। ତେଣୁ ଯେହେତୁ ସରକାର ଗୋଟେ, ସିବିଆଇ ତଦନ୍ତର ଏବେ ଆବଶ୍ୟକତା ନାହିଁ। ପରେ ଯଦି କିଛି ଟେକ୍ନିକାଲ ସପୋର୍ଟ ମିଳେ, ସିବିଆଇ ମଧ୍ୟ ଦେଇପାରିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖନ୍ତୁ, ବାରମ୍ବାର ଇଏ କେବଳ ପିହୁଙ୍କ ମାଙ୍କର ଗୋଟିଏ ଅଭିଯୋଗ ନୁହଁ, ବାରମ୍ବାର ଅନେକ ସମୟରେ ସାଧାରଣ ଲୋକଟିର ଅଭିଯୋଗ ରହିଥାଏ ଯେ ପୋଲିସ ଆମ କଥା ଶୁଣୁନି। ଏବଂ ପିହୁଙ୍କ ଘଟଣାରେ ମଧ୍ୟ ତାଙ୍କ ମାଙ୍କର ସେ ସମାନ ଅଭିଯୋଗ ଥିଲା, ଆପଣଙ୍କ ମନେ ଥିବ ଯେ ଯେତେବେଳେ ଆମେ ପୋଲିସ ପାଖକୁ ଗଲୁ ପୋଲିସ କଥା ଶୁଣୁନି। ଆପଣ ଜଣେ ସାଂସଦ ହିସାବରେ କିଛି ପରିବର୍ତ୍ତନ ଆଣିପାରିବେ କି ରାଜ୍ୟରେ, ଯେ ଯେତେବେଳେ ଗୋଟେ ନିରୀହ ଲୋକଟି କୌଣସି ଅସୁବିଧାରେ ରହିକି ପୋଲିସ ପାଖକୁ ଯାଉଛି, ପୋଲିସ ହଠାତ୍ ତା ଘଟଣାକୁ ଗୁରୁତ୍ୱ ଦେଉନି, ଇଏ ଟ୍ରେଣ୍ଡ କେବେ ବଦଳିବ?
ନା, ସେଇଟା ଗତ ସରକାର ବହୁତ ଥିଲା। ପୋଲିସର ମାନେ ଯୋଉ ଟର୍ଚର ଯୋଉ କହୁଛନ୍ତି, ଯାହା ହଉ କଥା ଶୁଣି ନ ଶୁଣିବା କଥା ବହୁତ ଥିଲା। କିନ୍ତୁ ଇଏ ଆମ ସରକାରରେ, ଆମ ଲୋକଙ୍କ ସରକାର, ଆମେ ବହୁତ ଚେଷ୍ଟା କରୁଛୁ ତାକୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ପୋଲିସ କି ମାନେ ଆମ ପୋଲିସ ଯୋଉଟା କହୁଛନ୍ତି, ମୋ ମାନେ ଆମ ପୋଲିସ ହବ, ପୋଲିସ କେମିତି ସୋସିଆଲାଇଜ ହବ, ପୋଲିସ ସମସ୍ତଙ୍କୁ ସହଯୋଗ କରିବ ଏବଂ ଲୋକଙ୍କ ପୋଲିସ ହବ, ସେଥିପାଇଁ ବହୁତ ଜାଗାରେ ଚେଷ୍ଟା ଚାଲିଛି। ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଚେଷ୍ଟା ବହୁତ କରୁଛନ୍ତି। ଭାବୁଛୁ ଆସ୍ତେ ଆସ୍ତେ ରିଫର୍ମେସନ ହେଇଯିବ, ପୋଲିସ ଶୁଣିବ କଥା।
ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଥା ମଧ୍ୟ କହିଛନ୍ତି। କ'ଣ ଆଶା କରିବା, କେତେ ଶୀଘ୍ର ଇଏ କେସ୍ ସଲ୍ଭ ହେବ ଏବଂ ଜଣେ ମହିଳା ଯିଏକି ନିଜ ମା, ଜଣେ ମାଟିଏ ଯିଏକି ନିଜ ପିଲାକୁ ପାଇବା ପାଇଁ ଦୀର୍ଘ ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବ କେବେ ଆଶା କରିବା?
ଆମେ ଆଶା କରୁଛୁ, ମାନେ ଆମେ ତାଙ୍କ ମା ତ ଆମେ ଜାଣିଛୁ, ଯାହାର ଝିଅ ଯାଇଛି, ଯାହାର ଛୁଆ ଯାଇଛି, ସେ କେତେ କଷ୍ଟ କେତେ ଦୁଃଖରେ ଅଛି। ଆମେ ଆଶା କରୁଛୁ ସେ ନିଶ୍ଚୟ ଖୁବ ଶୀଘ୍ର ନେକ୍ସଟ ଆମେ ଦେଖା କରିବୁ ମୁଖ୍ୟମନ୍ତ୍ରୀ, ଖୁବ ଶୀଘ୍ର ତାକୁ ରେଜିଷ୍ଟର କରି ଆଗେ କେସଟା ରେଜିଷ୍ଟ୍ରି ହଉ କ୍ରାଇମ ବ୍ରାଞ୍ଚରେ ଯାଇକି, ତାପରେ ଟାଇମ ଫ୍ରେମଟା ଆମେ ନିଶ୍ଚୟ କେତେ ଦିଆହବ ଆମେ ଜାଣିପାରିବୁ, କୋଉ ଆଙ୍ଗଲର ଇନଭେଷ୍ଟିଗେସନ ହଉଛି, ତାପରେ ଯାଇକି କିଛି ଗୋଟେ ଦିଗ ବାହାରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯାଜପୁରର ସାଂସଦ ରହିଥିଲେ ରବୀନ୍ଦ୍ର ନାରାୟଣ ବେହେରା, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଖୁବ୍ ଶୀଘ୍ର ଗୋଟେ ମାଆକୁ ନ୍ୟାୟ ମିଳିବ ଏବଂ ଯେଉଁଭଳି ଭାବରେ ଝିଅଟି ତାଙ୍କର ହଜି ଯାଇଛି, ଦୀର୍ଘ ବର୍ଷ ହେଲାଣି ସେ ସଂଘର୍ଷ କରୁଛନ୍ତି, କେବେ ତାଙ୍କ ଝିଅ ତାଙ୍କୁ ମିଳିବ। ତେବେ କ'ଣ ପିହୁର ମାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି, ଆସନ୍ତୁ ନଜର ପକାଇ ନେବା।
ମୋନାଲିସା ନାୟକ, ପିହୁର ମା। ଅଗଷ୍ଟ 9, 2020ରେ ମୋ ପିହୁ ଅପହରଣ ହେଇଥିଲା। 6 ବର୍ଷ ପୁରିକି 7 ବର୍ଷ ଚାଲିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟରୁ ବଞ୍ଚିତ ରହିଥିଲି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯାଜପୁରର ସାଂସଦ ମହୋଦୟ ରବି ନାରାୟଣ ବେହେରା ଆଉ ଆମର ଶାଳା ବିଧାୟକ ହିମାଂଶୁ ଭାଇ ଭେଟ କରିଥିଲେ ଏବଂ ମନ୍ତ୍ରୀ ମହୋଦୟ ବି ମଧ୍ୟ ଭେଟ କରିଥିଲେ। ତିନି ଜଣ ଯାଇକି ମୋ ପିହୁ କେସ୍ ବାବଦରେ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିକି ଆସିଥିଲେ। ଯେହେତୁ ଗୋଟେ ମାର ଦୁଃଖ ସେମାନେ ବୁଝିକି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋ ପିହୁର କଥା ନେଇକି, ପ୍ରସଙ୍ଗ ନେଇକି ଦାବି ଜଣେଇଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ସେ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମୋ ଝିଅ କେସ୍ ତଦନ୍ତ ଠିକ ଭାବରେ ତଦନ୍ତ ହେଲେ ମୋ ପିଲା ମୋ କୋଡ଼କୁ ଫେରିକି ଆସିପାରିବ। ଆଜ୍ଞା, ପୂର୍ବ ସରକାରର ସମୟରେ ଯେତେବେଳେ ମୁଁ ପୋଲିସ ଗୁଣ୍ଡାମାନଙ୍କୁ ନଗେଇକି ମୁଁ ଯୋଉଠି ଦାବି ରଖୁଥିଲି କି ବିଧାନସଭା ଯାଏ କିମ୍ବା କୋଉଠି ବସେ ଧାରଣାରେ, କିମ୍ବା ଆମର ଯୋଉ ଆସୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବା ଟାଇମରେ ବି ମୁଁ ଯାଇଥିଲି ତାଙ୍କୁ ସାକ୍ଷାତ କରିବା ପାଇଁ, ବାଟରୁ ଜବରଦସ୍ତି ଉଠେଇକି ନେଇଯିବା ହଉ, ମୋ ପରିବାର ଲୋକଙ୍କୁ ନେଇକି ହଇରାଣ ହରକତ କରିବା ହଉ, ଥାନାରେ ତ ମତେ ଯାହା ଅସଭ୍ୟ ଭାଷା କରି ଗାଳିଗୁଲଜ କରିଥିଲେ ତ କହିବା ବି ଭଲ ନୁହେଁ। ତ ବହୁତ ମେଣ୍ଟାଲି ଟର୍ଚର କରିଥିଲେ ସେ ଟାଇମରେ, ବିଜେଡି ସରକାର ଟାଇମରେ। ଯେହେତୁ ବିଜେପି ସରକାର ଆସିଲା ପରେ 2 ବର୍ଷ ହେଲାଣି କିଛି ହେଇପାରୁନଥିଲା। ଯେହେତୁ ଏତିକି ଧନ୍ୟବାଦ ଦେବି ଆମର CWCର ଚେୟାରମ୍ୟାନ୍ ଯିଏ ଦିବ୍ୟ ଭାଇ, ସେ ଏ ପ୍ରସଙ୍ଗରେ ମୁଣ୍ଡ ଖେଳେଇକି MP ମହୋଦୟଙ୍କ ସହିତ କଥା ହେଇକି ଏଇଟା ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି, ହେଇପାରିନଥିଲେ ସେ ଯୋଉ CWCର ଦିବ୍ୟ ଭାଇ ଯିଏ। ଆଜ୍ଞା, ଆଗକୁ ଯଦି ବି ମାନ୍ୟବର, ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ମୋ ଝିଅ କେସ୍ରେ କୌଣସି ତଦନ୍ତ ବି ନ କରନ୍ତି, ମୁଁ ସେ ସରକାର ସହିତ ବି ଲଢୁଥିଲି, ଏ ସରକାରଙ୍କ ସହିତ ବି ମୁଁ ଲଢୁଛି, କାହିଁକି ନା ମତେ ନ୍ୟାୟ ଦରକାର।
ଆପଣ ଶୁଣୁଥିଲେ ପିହୁଙ୍କ ମାଙ୍କର ପ୍ରତିକ୍ରିୟା। ତାଙ୍କୁ ନ୍ୟାୟ ଦରକାର ଏବଂ ଯେପର୍ଯ୍ୟନ୍ତ ତାଙ୍କ ଝିଅ ତାଙ୍କ କୋଳକୁ ନ ଫେରିଛି ସେଭଳି ଭାବରେ ତାଙ୍କର ସଂଗ୍ରାମ, ତାଙ୍କର ଲଢ଼େଇ ଜାରି ରଖିବେ। ପୂର୍ବ ସରକାର ସମୟରେ ମଧ୍ୟ ସେ ଲଢ଼େଇ କରୁଥିଲେ, ବର୍ତ୍ତମାନ ମଧ୍ୟ ସେ ଲଢ଼େଇ କରୁଛନ୍ତି ଏବଂ ଇଏ ଜଣେ ମହିଳାଙ୍କର ଲଢ଼େଇ ନୁହଁ, ଇଏ ହେଉଛି ଜଣେ ମାର ଲଢ଼େଇ ନିଜ ପିଲାକୁ ପାଇବା ପାଇଁ ଏବଂ ନିଜ ଝିଅ ଯାହାକୁ ସେ ଜନ୍ମ ଦେଇଛନ୍ତି, 2 ବର୍ଷ ବୟସରେ ଯେତେବେଳେ ଝିଅଟି ହଜିଯାଇଛି, ପରବର୍ତ୍ତୀ ସମୟରେ ସେ ସେବେଠାରୁ ନିଜ ପିଲାକୁ ଖୋଜୁଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଦେବୀଦତ୍ତ ଯୋଡ଼ି ହେଉଛନ୍ତି। ଦେବୀଦତ୍ତ, ଯଦି ଆମେ ସେଇ ଦିନର ଘଟଣାକୁ ମନେ ପକେଇବା, 2020ରୁ ନେଇକି ବର୍ତ୍ତମାନ 2026, ସେ ଘଟଣାକ୍ରମ କ'ଣ ପ୍ରକୃତରେ ଥିଲା? ତଦନ୍ତ ପୂର୍ବ ସରକାର ସମୟରେ କେତେ ଦୂର ଆଗେଇଥିଲା ଏବଂ କୋଉଠି ତଦନ୍ତ ବାଟବଣା ହେଲା?
ଦେଖନ୍ତୁ ସୋନାଲି, ଯାହା କହୁଥିଲେ ବର୍ତ୍ତମାନ ପାଇଁ ସରକାର ପରିବର୍ତ୍ତନ ହେଇଛି। ପିହୁ ମାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସେ ସାଂସଦ ରବିନାରାୟଣ ବେହେରା, ହିମାଂଶୁ ସାହୁଙ୍କୁ ମଧ୍ୟ ସେ କୃତଜ୍ଞତା ଜଣେଇଛନ୍ତି, ଯାହା ହଉ ତାଙ୍କର କଥା ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା। ଯେ ପୂର୍ବ ସରକାର ଯେତେବେଳେ ଥିଲା, ପୂର୍ବ ସରକାର ସମୟରେ ତାଙ୍କର କଥା ମୁଖ୍ୟମନ୍ତ୍ରୀଙ୍କ କାନକୁ ବି ଯାଇପାରିନଥିଲା। ପିହୁଙ୍କ ମାଙ୍କର ଯାହା କହିବା କଥା ଯେ ଯୋଉ ଲୋକାଲ ଯୋଉମାନେ ରହିଲେ ସେମାନେ ତାଙ୍କ କଥାକୁ ପହଞ୍ଚିବା ପାଇଁ ଦଉନଥିଲେ। ଏମିତିକି ସରକାର ବଦନାମ ନ ହବା ପାଇଁ ଯେତେବେଳେ ପ୍ରଥମେ ପିହୁ ନିଖୋଜ ହୋଇଥିଲେ 9 ତାରିଖ ଦିନ, ତାଙ୍କ ମା ଯାଇ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଏତଲାଟି ଆମେ ଯଦି ଦେଖିବା 14 ତାରିଖରେ ରେଜିଷ୍ଟ୍ରି କରାଯାଇଛି ବା ଦାୟର କରାଯାଇଛି ଯାହା ଆମେ କହିବା। ତେବେ କାହିଁକି କରାଗଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯେତେବେଳେ ପୂର୍ବ ସରକାର ଥିଲା ତାଙ୍କ ଉପରେ ବହୁତ ଚାପ ମଧ୍ୟ ପକାଯାଇଛି। ସିଏ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ତାଙ୍କ ପାରୁ ପର୍ଯ୍ୟନ୍ତ ଜଣେ ମା ହିସାବରେ ନିଜ ଛୁଆକୁ ପାଇବା ପାଇଁ ସେ ଯେତେ ଦୂର ଚେଷ୍ଟା କରିବା କଥା ସେ କରିଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ବାଧା ଉପୁଜିଛି। ତାଙ୍କ ପାଇଁ ପୋଲିସ ପକ୍ଷରୁ ତାଙ୍କ ପାଇଁ ବାଧା ଉପୁଜା ଯାଇଛି, ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ସୋନାଲି।
ନିହାତି, ଅର୍ଥାତ୍ ପୋଲିସ ଯଦି ସେଇ ସମୟରେ ତାଙ୍କୁ ସହଯୋଗ କରିଥାନ୍ତା ତାହେଲେ ହୁଏତ ଏତେ ପର୍ଯ୍ୟନ୍ତ ସିଏ ତାଙ୍କ ପିଲାକୁ ନ ପାଇକିରି ସ୍ଥିତି ସେଭଳି ଭାବରେ ସୃଷ୍ଟି ହୋଇନଥାନ୍ତା ଏବଂ ପିଲାଟି ତାଙ୍କ ପାଖରେ ହୁଏତ ଥାନ୍ତା। କିନ୍ତୁ ପୋଲିସ ଇନିସିଆଲି କୋଉଠି ନା କୋଉଠି ସହଯୋଗ କରିନଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ନିଖୋଜର 2 ବର୍ଷ ପରେ, ଯେତିକି ଯାହା ଆମର ମନେ ପଡ଼ୁଛି, ପାଖାପାଖି 2 ବର୍ଷ ପରେ ବୋଧେ ପୋଲିସ ପୋଷ୍ଟର ଲଗେଇଲା ଯେ ପିହୁ ନିଖୋଜ ହୋଇଛି ବୋଲି। ତେଣୁ ଇଏ ପୋଲିସ ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କଲା, ଇଏ କୋଉଠି ନା କୋଉଠି ଗୋଟେ ପ୍ରମୁଖ କାରଣ କି ଯୋଉଥିପାଇଁ କି ପିହୁ ଆଉ ମିଳିଲା ନାହିଁ?
ନିଶ୍ଚିତ ରୂପେ ୟାକୁ ପ୍ରମୁଖ କାରଣ ବୋଲି ଆମେ କହିପାରିବା, କାହିଁକି ନା ଯଦି ସେ ପଦକ୍ଷେପ ନେଇଥାନ୍ତା, ଉଚିତ ପଦକ୍ଷେପ ଯାହା ନବା କଥା ନେଇଥାନ୍ତା, ତାହେଲେ ହୁଏତ ଯଦି ପିଲାଟି କୋଉଠି ରହିଛି ମିଳିଯାଇ ପାରିଥାନ୍ତା। ଯେତେବେଳେ ପ୍ରଥମେ ପିହୁ ନିଖୋଜ ହେଲା, ନିଖୋଜ ହବାର 7 ମାସ ପରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ପିହୁ ନିଖୋଜକୁ ନେଇକି ଚର୍ଚ୍ଚା ଜୋର ଧରିଲା, ପୋଲିସ ତତ୍ପରତା ଦେଖେଇଲା, ଦେଖିକି ତାଙ୍କ ଘର ପାଖରେ ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ଖୋଜିଲା କାଳେ ପିଲା ଏଠି ରହିଯାଇଛି ବୋଲି। ସେ ପରବର୍ତ୍ତୀ ସମୟରେ ଯେତେବେଳେ ପିହୁର ଥାନାଠୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ଅଫିସରୁ ଆରମ୍ଭ କରି ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କୁ ଭେଟିବା ପାଇଁ ଗଲେ, ତାଙ୍କୁ ରାସ୍ତା ମଝିରୁ ଉଠେଇ ନିଆଗଲା। ପ୍ରତ୍ୟେକଟି କ୍ଷେତ୍ରରେ ପୂର୍ବ ସରକାରରେ ପୋଲିସ ତାଙ୍କ ପ୍ରତି ବାଧକ ସାଜୁଥିଲା। ନିଶ୍ଚିତ ଭାବେ ତାଙ୍କ ପାଖରୁ ମଧ୍ୟ ଆମେ ଶୁଣୁଥିଲେ କି ପୋଲିସ ଯଦି ତତ୍ପରତା ଦେଖେଇଥାନ୍ତା, ହୁଏତ ପିଲାଟି ଆଜି ମିଳି ଯାଇଥାନ୍ତା। ସୋନାଲି।
ନିହାତି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ତାଙ୍କ ମା ଦାବି କରୁଥିଲେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ, ସେପଟେ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଥିଲେ, କିନ୍ତୁ ତାଙ୍କର ଯେଉଁ ଦାବିଗୁଡ଼ିକ ସେ ରଖୁଥିଲେ ସେଗୁଡ଼ିକ ଗୋଟେ ପ୍ରକାର ଅଣଦେଖା କରାଯାଉଥିଲା। ଏବଂ ବର୍ତ୍ତମାନ ପୁଣି ଥରେ ଯେତେବେଳେ ଇଏ ପିହୁ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ସାଂସଦ ଯେତେବେଳେ ପ୍ରସଙ୍ଗକୁ ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆମେ ଆଶା କରିବା କୋଉଠି ନା କୋଉଠି ପିହୁ ପୁଣି ଖୁବ୍ ଶୀଘ୍ର ତା ମା ପାଖକୁ ଫେରିଯାଉ, କାରଣ ତାଙ୍କ ମା ମଧ୍ୟ ଦୀର୍ଘ ବର୍ଷ ଧରି ସେ ଆଶା ଧରିକି ବସିଛନ୍ତି। ସେପଟେ ସେତେବେଳେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଥିଲା, କ'ଣ ସେମାନେ ପ୍ରକୃତରେ ଅଭିଯୋଗ କରୁଥିଲେ?
ଦେଖନ୍ତୁ, ପୂର୍ବରୁ କିଛି କ୍ଷେତ୍ରରେ ପିହୁଙ୍କର ମା ପୋଲିସକୁ କିଛି ସନ୍ଦେହଜନକ ଭାବେ କିଛି ନାଁ ମଧ୍ୟ କହିଥିଲେ ଯେ ତାଙ୍କର କହିବା କଥା କିଛି ମାତ୍ରାରେ ଇନକ୍ୱାରି କରି ତାଙ୍କୁ ମଧ୍ୟ ବାଦ କରିଦିଆଗଲା। ସୋନାଲି, ଯାହା ତାଙ୍କ ପରିବାର ପକ୍ଷରୁ ଯାହା ପ୍ରତିକ୍ରିୟା ରହିଥିଲା ବା ସୋନାଲିଙ୍କ ମା ଯାହା କହୁଥିଲେ।
ଆଜ୍ଞା, ଯାହା କହୁଥିଲେ ଆପଣ, ଅର୍ଥାତ୍ ତାଙ୍କ ମା ସେତେବେଳେ କିଛି ବ୍ୟକ୍ତିବିଶେଷଙ୍କ ଉପରେ ତାଙ୍କର କୋଉଠି ନା କୋଉଠି ସନ୍ଦେହ ପ୍ରକାଶ ପାଇଥିଲା, ଏହାର କହିବାର ଅର୍ଥ?
ନିଶ୍ଚିତ ରୂପେ ସନ୍ଦେହ ପ୍ରକାଶ ପାଇଥିଲା ଯେ ତାଙ୍କୁ କିଏ ନେଇଯାଇଛି, ଅପହରଣ କରିନି, ସିଧାସଳଖ ଭାବେ ତାଙ୍କ ଘର ପାଖରୁ ତାକୁ କିଏ ଅପହରଣ କରିନେଇଛି ବୋଲି ତାଙ୍କର ଯୋଉ ସନ୍ଦେହ ପ୍ରକାଶ ପାଇଥିଲା। ସନ୍ଦେହ ପ୍ରକାଶ ପାଇବା ପରେ ସେ ପୋଲିସକୁ ଜଣେଇଥିଲେ ଯେ ଆମ ଏମାନଙ୍କ ଉପରେ ମୋର ସନ୍ଦେହ ଉପୁଜିଛି, ଯେ ଆପଣମାନେ ଯଦି ଆପଣ ତତ୍ପରତା ଦେଖେଇବେ ହୁଏତ ମୋ ଛୁଆଟା ଫେରି ପାରିବ। କିନ୍ତୁ ପୋଲିସ ପକ୍ଷରୁ ସେ ପ୍ରକାର ଦେଖାଯାଇନଥିଲା ତତ୍ପରତା।
ନିହାତି ଧନ୍ୟବାଦ ଦେବୀଦତ୍ତ ସମସ୍ତ ସୂଚନା ପାଇଁ। ଦେବୀଦତ୍ତ ଆମ ସହିତ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ କହୁଥିଲେ ଯେ 2020 ମସିହା ଅଗଷ୍ଟ 9 ତାରିଖରେ ପିଲାଟି ହଜିଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମା କୋଉଠି ନା କୋଉଠି ତାଙ୍କୁ ଖୋଜିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ପିଲାଟି ମିଳିନାହିଁ ଏବଂ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି, କିନ୍ତୁ ସେଠୁ ସେ ନିରାଶ ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଯେତେବେଳେ ପିହୁ ନ ମିଳିଛି, ସେ ବିଭିନ୍ନ ପ୍ରକାର ଫୋରମରେ ଯାଇକରି ସ୍ୱର ଉଠେଇଛନ୍ତି ଏବଂ ତାଙ୍କ ପିଲାଙ୍କୁ ପାଇବା ପାଇଁ ଉଦ୍ୟମ କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବୀଦତ୍ତ। ଆମ ପ୍ରତିନିଧି ଆମ ସହିତ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଇଏ ଘଟଣାକୁ ଯଦି ଦେଖିବା, ଏହାରି ଭିତରେ ଦୀର୍ଘ ବର୍ଷ ବିତି ଯାଇଛି, କିନ୍ତୁ ପିହୁ ତା ମା କୋଳକୁ ଫେରି ନାହିଁ। ସେପଟେ ତାଙ୍କ ମା ମଧ୍ୟ ଆଜି ବି ସେଇ ସମାନ କଥାକୁ ଦୋହରାଉଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କ ପିଲା ନ ମିଳିଛି ସେ ପର୍ଯ୍ୟନ୍ତ ସେ ତାଙ୍କର ଏ ସଂଗ୍ରାମକୁ ଜାରି ରଖିବେ। ତେବେ ସାଂସଦ କ'ଣ କହିଛନ୍ତି ଏବଂ ପିହୁଙ୍କ ମା କ'ଣ କହିଛନ୍ତି, ଆସନ୍ତୁ ଆଉଥରେ ନଜର ପକାଇ ନେବା।
ଦେଖନ୍ତୁ, ମାନେ ପିହୁ ଘଟଣା ମାନେ ରାଜ୍ୟର ନୁହଁ, ଦେଶର ଗୋଟେ ଚର୍ଚ୍ଚିତ ଘଟଣା। ଗୋଟେ ଛୋଟ ପିଲାଟା, ତାକୁ ହଜେଇ ଦିଆହେଇଛି, ତାକୁ ଚୋରି କରାହେଇଛି ଏବଂ ତାକୁ ହଜେଇ ଦିଆହେଇଛି ଏବଂ ତାପରେ ପ୍ରଶାସନ, ପୂର୍ବତନ ସରକାର ପୁରା ସ୍ଥାଣୁ, କୌଣସି ଆକ୍ସନ୍ ନିଆଯାଇନି। ଆମେ ମଧ୍ୟ ଦେଖିଲୁ ବହୁତ ଟେକ୍ନିକାଲ ଫଲ୍ଟରେ ଇଣ୍ଟେଲିଜେଣ୍ଟଲି ତାପରେ ପ୍ରେସର ପକା ହେଇକି ତାପରେ କୌଣସି ଆକ୍ସନ୍ ନିଆଯାଉନି। ତେଣୁ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଦେଖା କଲି। ଆଗରୁ ଚେଷ୍ଟା କରିଥିଲୁ କିଛି ସମାଧାନ ହେବ ବୋଲି, ବାଟ ଫିଟୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି। ମୋ ସାଙ୍ଗରେ ମଧ୍ୟ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ ଥିଲେ ଏବଂ ଯାଇକି ଆମେ ଡିମାଣ୍ଡ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମଧ୍ୟ ପ୍ରେଜେଣ୍ଟ ଥିଲେ, ଆମର ମାନ୍ୟବର ମନ୍ତ୍ରୀ। ଆମେ ଡିମାଣ୍ଡ କରୁଛୁ ପିହୁର ବର୍ତ୍ତମାନ ପରିସ୍ଥିତି କୋଉଠି, ଅବସ୍ଥିତି କୋଉଠି, ସବୁ ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚକୁ ଦେଲେ ହିଁ ଧରା ପଡ଼ିବ। ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସେ କୋଉଠି ଅଛି, କ'ଣ କ'ଣ ତାକୁ ପୁଙ୍ଖାନୁପୁଙ୍ଖ।
ଆଜ୍ଞା, ଆଶା ଅଛି, ଆଶା ବିଶ୍ୱାସ ଭରସା ନେଇକି ମୁଁ ଯାଇଛି, ବାରମ୍ବାର ବି ଯାଇଛି। ଆଶା ଅଛି ଠିକ ଭାବରେ ତଦନ୍ତ ହେଲେ ମୋ ପିଲା ମୋ ଗୋଡ଼କୁ ଫେରି ପାରିବ।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସଠିକ ଭାବରେ ତଦନ୍ତ ହେଲେ ପିଲା ମା କୋଳକୁ ଫେରିବ, ଏ ଆଶା ରଖିଛନ୍ତି ପିହୁଙ୍କ ମା। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଯୋଡ଼ି ହେଉଛନ୍ତି ରାଜାରାମ ପାଢ଼ୀ। ସାର୍, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ପୁଣି ଥରେ ପିହୁ ପ୍ରସଙ୍ଗ ଆଜି ଉଠିଛି ଏବଂ ଯଦି ଦେଖିବା ଯେଉଁଭଳି ଭାବରେ ଯାଜପୁରର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗତକାଲି ଏବଂ ପିହୁ ପ୍ରସଙ୍ଗ ବାବଦରେ ଦୃଷ୍ଟି ଆକର୍ଷଣ କରିଛନ୍ତି ସରକାରଙ୍କର ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଥା ମଧ୍ୟ କହୁଛନ୍ତି। କିନ୍ତୁ ଏହାରି ଭିତରେ ସାର୍ ଦେଖନ୍ତୁ, ଯଦି ଦେଖିବା 2020 ମସିହାର ଇଏ ଘଟଣା, ଅଗଷ୍ଟ 9 2020ରୁ ଆଜି ଆସିକି 2026 ମସିହା ହେଲାଣି ଅଗଷ୍ଟ ମାସ, କିନ୍ତୁ ଏହାରି ଭିତରେ ପିହୁ ବାବଦରେ କୌଣସି ପତ୍ତା ମିଳିନାହିଁ। ପିହୁର ମା ତଥାପି ସଂଘର୍ଷ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକୃତରେ ସମ୍ଭବ ଏତେ ବର୍ଷ ପରେ ଏବଂ ପିହୁ ସତରେ ଫେରିବ?
ହ୍ୟାଲୋ।
ଆଜ୍ଞା ସାର୍, ଆପଣ ଶୁଣିପାରୁଛନ୍ତି?
କ୍ଲିୟର ଆସୁନାହିଁ, କ୍ଲିୟର ଆସୁନାହିଁ ଭଏସ।
ଆଜ୍ଞା ସାର୍, ମୋର ପ୍ରଶ୍ନ ଥିଲା ଯେ 2020 ମସିହାରେ ପିହୁ ହଜିଥିଲା ବା ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସେ ନିଖୋଜ ହେଲା, ସେବେଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ନାହିଁ। ଏହାରି ଭିତରେ ସାଂସଦ ଇଏ ପ୍ରସଙ୍ଗକୁ ପୁଣି ଉଠାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି। ସେଟାକୁ ଆପଣ କିଭଳି ଦେଖୁଛନ୍ତି?
ଯାଜପୁର ଜିଲ୍ଲାରେ ପିହୁ ନାମ୍ନୀ ଜଣେକା ଶିଶୁ ନିଖୋଜ ହେବା ଘଟଣା ଆନୁଷ୍ଠାନିକ ଭାବରେ ସେତେବେଳେ ପୁଲିସରେ ଅଭିଯୋଗ ହେଇଥିଲା ଏବଂ ତାର ବାପା ମା ସେଇ କନସର୍ନ ଥାନାର ଆଇଆଇସି ଠାରୁ ଆରମ୍ଭ କରି ଏସପି ପର୍ଯ୍ୟନ୍ତ ବାରମ୍ବାର ଭେଟିଛନ୍ତି, କିନ୍ତୁ ପିହୁର କୌଣସି ରକମର ଖୋଜ ଖବର ପୁଲିସ ପାଇପାରିଲା ନାହିଁ। ଏବଂ ଆଜି ଯାଜପୁରର ମାନ୍ୟବର ସାଂସଦ, ଲୋକସଭା ସଦସ୍ୟ ରବୀନ୍ଦ୍ର ବାବୁ, ରବୀନ୍ଦ୍ର ବେହେରା ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କହିଛନ୍ତି ଯେ ପିହୁ ନିଖୋଜ ହୋଇନାହିଁ, ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଚୋରି କରି ନିଆଯାଇଛି ବା ଅପହରଣ କରି ନିଆଯାଇଛି ଏବଂ ସେଥିରେ କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେତେବେଳର ପୋଲିସ ଉପଯୁକ୍ତ ଢଙ୍ଗରେ ଏହି ମାମଲାର ତଦନ୍ତ କଲା ନାହିଁ, ତେଣୁକରି ପିହୁକୁ ଖୋଜି ପୁଲିସ ପାଇପାରିଲା ନାହିଁ। ବର୍ତ୍ତମାନ ଯଦି ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ, ତାହେଲେ ପିହୁ ନିଖୋଜ ମାମଲାର, ପିହୁ ଚୋରି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ ଆଜି ଗଣମାଧ୍ୟମକୁ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ। କିନ୍ତୁ ଆପଣ ଯଦି ଡାଟା ଦେଖିବେ ଯେ 6223 ମିସିଂ, ସେଥିରୁ ହଉଛନ୍ତି 87% ଗାର୍ଲସ ଚାଇଲ୍ଡ। ଗାର୍ଲସ ଚାଇଲ୍ଡଙ୍କ ସଂଖ୍ୟା ହେଲା 5414, ଏଇଟା ଗୋଟେ ବର୍ଷରେ। ଏବଂ 2019 21, 2019ରୁ 21 ଯାହା କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେଉଁ ଡାଟା ପେଶ କରିଥିଲେ, ଆପଣ ଯଦି ତାକୁ ଅନୁଧ୍ୟାନ କରିବେ ଯେ 70,222 ମହିଳା ଏବଂ ଶିଶୁମାନଙ୍କୁ ନିଖୋଜ ଘଟଣା ଏନସିଆରବି ରିପୋର୍ଟରେ ଦର୍ଜ ହେଇଛି। ଏପରିକି ଆପଣ ଯଦି ତାକୁ ଆଉ ଟିକେ ଯଦି ସେଥିରୁ ଇଏ ବାଳକମାନଙ୍କୁ ବାଦ ଦେଇଦେବେ, ତାହେଲେ ସେଇ ମିସିଂ ସଂଖ୍ୟା ହେଇଯିବ ଟୋଟାଲ ୱିମେନ୍ ପ୍ଲସ୍ ଗାର୍ଲସ, ଏଇଟା ହେଇଯିବ 86,871। ଏଇଟା 2023 ମସିହାର ଡାଟା ମଧ୍ୟ। ଆପଣ ଯଦି ଦେଖିବେ ଯେ ଗୋଟିଏ ବର୍ଷରେ ଖାଲି 2023ରେ 4370 ଗାର୍ଲସ ଚାଇଲ୍ଡ ମିସିଂ ହେଇଥିଲେ। ଏବଂ ଆପଣ ଏଭଳି ସଂଖ୍ୟା ଯଦି ପରିସଂଖ୍ୟାନକୁ ଦେଖିବେ ଯେ ଓଡ଼ିଶାରେ ବର୍ଷକୁ ହଜାର ହଜାର ଏମିତି ଶିଶୁ, ମହିଳା ଏବଂ ନାବାଳିକା ନିଖୋଜ ହେଉଛନ୍ତି। ପୁଲିସ ଏହି ପ୍ରସଙ୍ଗକୁ ଯେତେ ଗୁରୁତ୍ୱର ସହିତ ନେବା କଥା ସେଭଳି ଗୁରୁତ୍ୱର ସହିତ ନେଉନାହିଁ। ଫଳରେ ଅନେକ ଯେଉଁମାନେ ନିଖୋଜ ହେଇଯାଉଛନ୍ତି, ସେ ଶିଶୁ ହୁଅନ୍ତୁ ବା କିଶୋରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କୁ ପୁଲିସ ଖୋଜି ବାହାର କରିପାରୁନି। ତେଣୁ ଏବଂ ସରକାରମାନେ ମଧ୍ୟ ଏହି ଯୋଉ ସମ୍ବେଦନଶୀଳ ପ୍ରସଙ୍ଗରେ ମାନେ ନିଦାବିଷ୍ଣୁ ସାଜୁଛନ୍ତି। ଫଳସ୍ୱରୂପ ଏହିଭଳି ନିଖୋଜ ଏବଂ ଅପହରଣ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଆପଣ ଦେଖିଥିବେ ଯେ ଅତୀତରେ ଯୋଉ ଘଟଣା ଗୁଡ଼ିକ ଘଟିଥିଲା, ନୟାଗଡ଼ ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, ସେ ବେବିନା ଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ, ଏମିତି ଅନେକ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଯୋଉଥିରେ ରାଜନୈତିକ ବଡ଼ପଣ୍ଡା ମାନଙ୍କର ସମ୍ପୃକ୍ତି ରହୁଛି। ଫଳସ୍ୱରୂପ ପୋଲିସର ହାତ ସେଇ ଯୋଉ ଅପରାଧୀ ମାନଙ୍କ ନିକଟକୁ ପହଞ୍ଚି ପାରୁନାହିଁ ଏବଂ ଏହିଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଚାଇଲ୍ଡ ଟ୍ରାଫିକିଂ ବା ଚିଲଡ୍ରେନ ଟ୍ରାଫିକିଂ ବା ୱିମେନ୍ ଟ୍ରାଫିକିଂକୁ ଏହା ବଳ ଦଉଛି।
ନିହାତି ରୂପେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଗୋଟେ ବାସ୍ତବ ଚିତ୍ର ଯାହା ଆପଣ ସାମ୍ନାକୁ ଆଣିଛନ୍ତି ଏବଂ ଇଏ ଡାଟା ଯାହାକି ସିଧାସଳଖ ବର୍ଣ୍ଣନା କରୁଛି ଯେ ପ୍ରକୃତରେ ଆମର କିଭଳି ଭାବରେ ରାଜ୍ୟରେ ବିପଦରେ ଇଏ ଶୈଶବ ରହିଛି, ଇଏ କଥା ସ୍ପଷ୍ଟ ଭାବରେ କହୁଛି। ସାର୍, ଏପଟେ ଦେଖନ୍ତୁ, ଯେଉଁ କଥା ସାଂସଦ କହୁଛନ୍ତି ଯେ ପ୍ରକୃତରେ ତାକୁ ହଜେଇ ଦିଆଯାଇଛି, ଚୋରି କରିଦିଆଯାଇଛି ଏବଂ ସେଇ ସମୟରେ ଯଦି ଉଚିତ ଭାବରେ ତଦନ୍ତ ହୋଇଥାନ୍ତା ହୁଏତ ପିହୁ ମିଳିଥାନ୍ତା ଏବଂ କୋଉଠି ନା କୋଉଠି ଅନେକ ସମୟରେ ପୋଲିସର ଏ ନିଷ୍କ୍ରିୟତା ହିଁ ଏଭଳି ଭାବରେ ଘଟଣା ପାଇଁ ଦାୟୀ ବୋଲି ମଧ୍ୟ ସାଂସଦ ସ୍ୱୀକାର କରିଛନ୍ତି। ସାର୍, ଆକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ଯେ ଯଦି ଗୋଟେ ମାମଲା ପୁଲିସରେ ପଞ୍ଜୀକୃତ ହେଲା, ସେ ମାମଲାକୁ ଯଦି ଠିକ ଢଙ୍ଗରେ ତଦନ୍ତକାରୀ ସଂସ୍ଥା ଅନୁସନ୍ଧାନ କରିବ ନାହିଁ, ତାହେଲେ ତାର ପର୍ଦ୍ଦାଫାଶ ହେବ ନାହିଁ। ଏବଂ ଯଦି ଗୋଟେ ପରେ ଗୋଟେ ମାମଲା ପର୍ଦ୍ଦାଫାଶ ହେଇପାରିଲା ନାହିଁ, ତାହେଲେ ଯୋଉ ଅପରାଧୀ ମାନେ ଏଭଳି ସମ୍ବେଦନଶୀଳ ବା ମାନବ ଚାଲାଣ ରେକେଟରେ ସମ୍ପୃକ୍ତ, ସେମାନେ ଆହୁରି ଶକ୍ତି ପାଇବେ, ସେମାନେ ଅପରାଧ କରିବା ପାଇଁ ଆହୁରି ପ୍ରୋତ୍ସାହିତ ହେବେ। ତେଣୁ ଯଦି ପୁଲିସ ଏହିଭଳି ନିଖୋଜ, ଅପହରଣ ଏବଂ ଚୋରି ମାମଲାର ଉପଯୁକ୍ତ ତଦନ୍ତ କରନ୍ତା ଏବଂ ଦୋଷୀ ନିକଟରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରନ୍ତା, ସେମାନଙ୍କର ଯୋଉ ସିଣ୍ଡିକେଟ ଅଛି, ସେମାନଙ୍କର ଯୋଉ ଅର୍ଗାନାଇଜ କ୍ରାଇମ ଷ୍ଟାଇଲ ଅଛି, ତାହାକୁ ମାନେ ଭଣ୍ଡାଫୋଡ଼ କରନ୍ତା, ତାହେଲେ ଏଭଳି ଘଟଣା ଯୋଉ ଦିନକୁ ଦିନ ବୃଦ୍ଧି ପାଉଛି ତାହା ହ୍ରାସ ପାଆନ୍ତା। ଯେହେତୁ ପୁଲିସ ନିଷ୍କ୍ରିୟ, ନିଦାବିଷ୍ଣୁ ଏବଂ ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛି ବିଭିନ୍ନ ପ୍ରସଙ୍ଗରେ ଏବଂ ରାଜନୈତିକ ଚାପ ରହୁଛି କେତେକ କ୍ଷେତ୍ରରେ, ତେଣୁକରି ପୁଲିସ ନିରପେକ୍ଷ ଭାବରେ ଏସବୁ ଘଟଣା ଗୁଡ଼ିକର ଅନୁସନ୍ଧାନ କରିପାରୁନାହିଁ।
ନାଇଁ ସାର୍, ଗୋଟେ ଶେଷ ପ୍ରତିକ୍ରିୟା ସାର୍।
ଫଳସ୍ୱରୂପ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଛି। ମାନବ ଚାଲାଣ, ମହିଳା ଚାଲାଣ, ଶିଶୁ ଚାଲାଣ ଭଳି ଯୋଉ ସଙ୍ଗୀନ ଅପରାଧର ଯୋଉ କଳା ଦାଗରେ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟର ସମଗ୍ର ଜାତୀୟ ସ୍ତରରେ ଦୁର୍ନାମ ମୁଣ୍ଡାଉଛି।
ଆଜ୍ଞା ସାର୍, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି ଏବଂ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚକୁ ଅନେକ କିଛି ମାମଲା ଦିଆଯାଉଛି ଏବଂ କ୍ରାଇମବ୍ରାଞ୍ଚ ପାଖରେ ଯେତିକି ଗଦା ଗଦା ମାମଲା ବର୍ତ୍ତମାନ ପଡ଼ି ରହିଲାଣି, ଏହାରି ଭିତରେ ଇଏ ପୁଣି ଗୋଟିଏ ଘଟଣାକୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦିଆଯିବ, ଇଏ ଆଉ କେତେ ବର୍ଷ ଏଭଳି ଭାବରେ ତଦନ୍ତ ଚାଲିବ ବୋଲି ଆପଣଙ୍କୁ ଅନୁମାନ ହେଉଛି?
କ୍ରାଇମବ୍ରାଞ୍ଚଟା ଓଡ଼ିଶା ପୁଲିସର ଗୋଟେ ଶାଖା। ଓଡ଼ିଶା ପୁଲିସରୁ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ଅଧିକାରୀ, କିଛି କର୍ମଚାରୀ କ୍ରାଇମବ୍ରାଞ୍ଚକୁ ଯାଆନ୍ତି।
ଆଜ୍ଞା
କ୍ରାଇମବ୍ରାଞ୍ଚ ତ ପୁଲିସ ଠାରୁ ଭିନ୍ନ ତଦନ୍ତକାରୀ ସଂସ୍ଥା ନୁହେଁ। ତେଣୁ ପୁଲିସ ଯେଉଁଟା ଅନୁସନ୍ଧାନ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ, କ୍ରାଇମବ୍ରାଞ୍ଚ କିଛି ତାଡ଼ି ଓଟାରି ପକାଇବନି। ପୁଲିସର ଯାହା କାର୍ଯ୍ୟ ସଂସ୍କୃତି, କ୍ରାଇମବ୍ରାଞ୍ଚର ମଧ୍ୟ ସେଇଭଳି କାର୍ଯ୍ୟ ସଂସ୍କୃତି।
ଆଜ୍ଞା
କାର୍ଯ୍ୟ ସଂସ୍କୃତିରେ କୌଣସି ଭିନ୍ନତା ନାହିଁ। ଏବଂ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ଯୋଉ ଅତ୍ୟାଧୁନିକ ଜ୍ଞାନ କୌଶଳର ପ୍ରୟୋଗ ଯାହା ପୁଲିସ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ତାହା କରୁଛି। ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚର ଭୂମିକାକୁ ଆମେ ଦେଖିଛେ। ସେ ବହୁ ଚର୍ଚ୍ଚିତ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ହଉ କି ମମିତା ମେହେର ହତ୍ୟାକାଣ୍ଡ ହଉ, କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କଲା, ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲା, ଆମେ ସମସ୍ତେ ଜାଣିଛେ।
ଆଜ୍ଞା
ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଯାହା, ଓଡ଼ିଶା ପୁଲିସ ତଦନ୍ତ କଲେ ତାହା। କେବଳ ପୁଲିସ ଏବଂ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅପରାଧ ହାର ବୃଦ୍ଧି ପାଇବ। ଏବଂ ସେ ମୁଖ୍ୟମନ୍ତ୍ରୀ ଯେ ନିଜ ହାତରେ ଗୃହ ମନ୍ତ୍ରଣାଳୟ ରଖିଛନ୍ତି, ସେ ଯଦି ଲଗାମ ଠିକ ଢଙ୍ଗରେ ଧରିବେ ନାହିଁ, ତାହେଲେ ଖାଇ ପିଇ ହୃଷ୍ଟପୁଷ୍ଟ ହୋଇଥିବା ଏଇ ଯୋଉ ପୁଲିସ ଅଧିକାରୀ ମାନେ ଓଲଟା ସରକାର ଉପରେ ଚଢିବେ। ତେଣୁ ବର୍ତ୍ତମାନ ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ନୀତିରେ ଯଦି ସରକାର ପୁଲିସ ଅଫିସର ମାନଙ୍କୁ ନିୟନ୍ତ୍ରଣ ଠିକ ଢଙ୍ଗରେ କରିବ ନାହିଁ ଏବଂ ଅପରାଧର ନିରାକରଣ ପାଇଁ, ଅପରାଧର ଦମନ ପାଇଁ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯଦି ପୁଲିସ ଅଫିସର ମାନଙ୍କୁ ଦାୟୀ କରିବ ନାହିଁ, ଉତ୍ତରଦାୟୀ କରିବ ନାହିଁ, ତାହେଲେ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ ଆମେ ଯେଉଁଭଳି ଭାବରେ ଇଏ କେବଳ କିଏ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ କରୁଛି କି ପୋଲିସ କରୁଛି ତାହା ନୁହଁ, ସମ୍ବେଦନଶୀଳ ପ୍ରସଙ୍ଗରେ କୋଉଠି ନା କୋଉଠି ସମ୍ବେଦନଶୀଳତା ମଧ୍ୟ ଦେଖାଇବାର ଆବଶ୍ୟକତା ରହିଛି ଏବଂ ସଠିକ୍ ସମୟରେ ଯଦି ସମ୍ବେଦନଶୀଳତା ପୋଲିସ ଦେଖେଇଥାନ୍ତା, ହୁଏତ ଆଜି ଏଭଳି ଭାବରେ ପିହୁ ଘଟଣାକୁ ନେଇକି ଆମେ ଆଲୋଚନା କରୁନଥାନ୍ତୁ, ଆଜି ପିହୁ ତା ମା ପାଖରେ ହିଁ ଥାନ୍ତା। କିନ୍ତୁ ଇଏ ଘଟଣାକୁ ବର୍ତ୍ତମାନ ଯେତେବେଳେ ସାଂସଦ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ଏ କଥାକୁ ପହଞ୍ଚେଇଛନ୍ତି, ମୁଖ୍ୟମନ୍ତ୍ରୀ ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏ ଘଟଣାରେ ଦିଗ କୁଆଡ଼କୁ ଯାଉଛି ତଦନ୍ତର ଦେଖିବା ପାଇଁ ବାକି ରହିଲା। ସମୟ ସରିଛି, ବଡ଼ ଖବର ବଡ଼ ଡିବେଟ୍କୁ ଏଠି ରଖୁଛୁ। ନମସ୍କାର।